ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ। ମାର୍ଚ୍ଚ 2025ରେ ତୁଳା ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଏବଂ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସରେ କେମିତି ରହିବ ଏବଂ ଅଶୁଭ ଫଳ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ ଭିଡ଼ିଓ ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା। ଆପଣଙ୍କର ରାଶିରେ ପଞ୍ଚମ ଘରେ ଶନିଦେବଙ୍କ ସାଙ୍ଗରେ ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବ, ରାହୁଦେବ ଏବଂ ବୁଧଦେବ। ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଆପଣଙ୍କର ନବମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ। ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି କେତୁଦେବ। ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ମାର୍ଚ୍ଚ ମାସରେ ଆପଣଙ୍କର ହେଲ୍ଥ କିପରି ରହିବ? ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ଆପଣଙ୍କର ଷଷ୍ଠ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। ଆଉ ଶନିଦେବ ନିଜ ରାଶିରେ ବିରାଜମାନ ଅଛନ୍ତି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଅଷ୍ଟମ ଘରେ ଶତ୍ରୁଙ୍କ ରାଶିରେ ବିରାଜମାନ ଅଛନ୍ତି। ଏହି କାରଣରୁ ଯେଉଁ ତୁଳା ରାଶିର ବ୍ୟକ୍ତିମାନଙ୍କୁ ସୁଗର ରୋଗ ରହିଅଛି, ସେ ବ୍ୟକ୍ତିମାନେ ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକାରୁ ଅଧିକା ଯତ୍ନ ରଖନ୍ତୁ। ଆଉ ତା ସହିତ ଆପଣମାନେ ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ, କାହିଁକିନା ଆପଣଙ୍କୁ ଡାଇଜେସନ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏବଂ ଆପଣମାନେ ଟ୍ରାଭେଲିଂ ସମୟରେ ବାହାରର ଖାଦ୍ୟ ଜମା ମଧ୍ୟ ଖାଆନ୍ତୁ ନାହିଁ। ଆଉ ଖାସ୍ କରି ମସଲା ସାମଗ୍ରୀ ଏବଂ ତେଲ ସାମଗ୍ରୀ ଖାଦ୍ୟ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ବୁଧଦେବଙ୍କର ସ୍ଥିତି ଟିକେ କମଜୋର ରହିବ। ଏଥିପାଇଁ ଆପଣମାନେ ଆପଣଙ୍କର ସ୍କିନ୍ ପ୍ରତି ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। କେବଳ ଆପଣମାନଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। କେବଳ ଛୋଟମୋଟ ସମସ୍ୟା ହିଁ ଲାଗି ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ। ଆଉ ଶନିଦେବ ନିଜ ରାଶିରେ ପଞ୍ଚମ ଘରେ ହିଁ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ ମାର୍ଚ୍ଚ ମାସ 29 ତାରିଖକୁ ଶନିଦେବ ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ। ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣଙ୍କର ପାଠପଢ଼ାରେ ଆପଣମାନେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବେ, ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ଭଲ ହିଁ ରହିବ। ଆଉ ଯଦି ଆପଣଙ୍କର ପାଠପଢ଼ାରେ ଆପଣମାନେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ, 29 ମାର୍ଚ୍ଚ ପୂର୍ବରୁ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆଉ ଯଦି ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ବିଦ୍ୟାର୍ଥୀମାନେ ଆପଣଙ୍କର ଏକ୍ଜାମରେ ଅନ୍ୟମାନଙ୍କର କଥାରେ କିମ୍ବା ବୁଦ୍ଧିରେ ପଡ଼ି କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ ନିଅନ୍ତୁ। କିନ୍ତୁ ଯେବେ ଶନିଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଯେଉଁ ବିଦ୍ୟାର୍ଥୀମାନେ ଫରେନ୍ରେ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। କାହିଁକିନା ଯେବେ ଶନିଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ଏଥିପାଇଁ ମାର୍ଚ୍ଚ ମାସ 29 ତାରିଖ ଠାରୁ ବିଦେଶରେ ରହି ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯଦି ଆପଣମାନେ ମାର୍ଚ୍ଚ ମାସରେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ମାର୍ଚ୍ଚ ମାସରେ ଆପଣଙ୍କ ପାଇଁ କେମିତି ରହିବ। ପଞ୍ଚମ ଘରରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଘରେ ଶନି ଆଉ ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶନିଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ପାର୍ଟନର ମାର୍ଚ୍ଚ ମାସରେ ଟିକେ ଅଧିକା ଜିଦ୍ଦି କରିପାରନ୍ତି। ଏଥିପାଇଁ ଆପଣମାନେ ଆପଣଙ୍କର ପାର୍ଟନରଙ୍କ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶୁକ୍ରଦେବ ଏବଂ ଶନିଦେବଙ୍କର ଏକବାର କନେକ୍ସନ୍ ରହିଅଛି। ଏଥିପାଇଁ ଆପଣମାନେ ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ଆଉ କଥାବାର୍ତ୍ତା କରିବା ସମୟରେ ଆପଣମାନେ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ରେ ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣଙ୍କର ସମ୍ପର୍କରେ କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ।
କାହିଁକିନା ଶନିଦେବ ନିଜ ରାଶିରେ ପଞ୍ଚମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ସବୁବେଳେ ଆପଣଙ୍କର ପାର୍ଟନରଙ୍କ ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମାର୍ଚ୍ଚ ମାସରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର, ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ, ଆଉ ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ଘରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ସପ୍ତମ ଘରର ସ୍ୱାମୀ ତ୍ରିକୋଣରେ ବିରାଜମାନ ଅଛନ୍ତି ଏବଂ ଶନିଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଘରେ ପଡ଼ୁଅଛି। ଏହି କାରଣରୁ ମାର୍ଚ୍ଚ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର କ୍ୟାରିୟରକୁ ନେଇ କିଛି ବଡ଼ ପ୍ଲାନିଂ ମଧ୍ୟ କରିପାରନ୍ତି। ଆଉ ତା ସହିତ ସ୍ୱାମୀ ସ୍ତ୍ରୀ ମିଶି କୌଣସି ଏକ ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଆଉ ଯଦି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କୌଣସି ବି ସମସ୍ୟା ଲାଗି ରହିଅଛି, ତାହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ। ଆଉ ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଅଛି, କାହିଁକିନା ଆପଣଙ୍କର ସପ୍ତମ ଘରର ସ୍ୱାମୀ ମଙ୍ଗଳ ଆପଣଙ୍କର ନବମ ଘରେ ବିରାଜମାନ ରହିବେ। ଏହି କାରଣରୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ମାର୍ଚ୍ଚ ମାସରେ। ନବମ ଘର ହୋଇଥାଏ ଭାଗ୍ୟର ଘର, ଆଉ ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ବୁଧଦେବ ଏବଂ ବୁଧଦେବ ଆପଣଙ୍କର ଷଷ୍ଠ ଘରେ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ବୁଧଦେବ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ମାର୍ଚ୍ଚ ମାସରେ ଆପଣମାନେ ଆପଣଙ୍କର କାମ କାର୍ଯ୍ୟରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଭାବିଚିନ୍ତିକି ନିଅନ୍ତୁ, ତରବରରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। କିନ୍ତୁ ଶନିଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣମାନେ କୌଣସି ବି ଜମିବାଡ଼ି ପ୍ରପର୍ଟିରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ କରିପାରିବେ। ଆଉ ତା ସହିତ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, କିନ୍ତୁ ଟିକେ ଭାବିଚିନ୍ତିକି କରନ୍ତୁ। ଆଉ ବୁଧଦେବ ଆପଣଙ୍କର ଷଷ୍ଠ ଘରେ ନୀଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ମାର୍ଚ୍ଚ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ 60% ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଏବଂ ଚାକିରି କ୍ଷେତ୍ର ଆପଣଙ୍କ ପାଇଁ କେମିତି ରହିବ। ଆପଣଙ୍କର ଦଶମ ଘରର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା, ଆଉ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି ଏବଂ ବୁଧଦେବ ମଧ୍ୟ ଶୁକ୍ରଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି, ଆଉ ଶନିଦେବ ସୂର୍ଯ୍ୟଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଏଥିପାଇଁ ମାର୍ଚ୍ଚ ମାସରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ଭଲ ହିଁ ରହିବ। ଆଉ ବୁଧଦେବ ଏବଂ ଶୁକ୍ରଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ୁଅଛି। ଏହି କାରଣରୁ ଆପଣମାନେ ମାର୍ଚ୍ଚ ମାସରେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଅଧିକାରୁ ଅଧିକା ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ନୂଆ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆଉ ଆପଣଙ୍କ ପାଖରେ ନୂଆ ନୂଆ କାମ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ମନ ଧ୍ୟାନ ଦେଇକି କରିବାକୁ ମଧ୍ୟ ଲାଗିବେ। ଆଉ ଶୁକ୍ର ଏବଂ ବୁଧଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଆପଣମାନେ ମାର୍ଚ୍ଚ ମାସରେ ନୂଆ ନୂଆ କାମ କାର୍ଯ୍ୟ ଶିଖିବାକୁ ମଧ୍ୟ ପସନ୍ଦ କରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କୁ ଦିନେ ଦିନେ କାମ କରିବାକୁ ମନ ଲାଗିବ ନାହିଁ ଏବଂ ଆପଣଙ୍କର ଦଶମ ଘରର ସ୍ୱାମୀ ଚନ୍ଦ୍ରମା ହେବା ଯୋଗୁଁ ଆଜି କରିବା କାମକୁ ଆପଣମାନେ କାଲିକୁ କରିବି ଏମିତି ଆପଣମାନେ ଭାବିପାରନ୍ତି ଏବଂ ଦିନେ ଦିନେ ଆପଣମାନେ ବହୁତ ଅଳସୁଆମୀ ମଧ୍ୟ ରହିପାରନ୍ତି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ମାର୍ଚ୍ଚ ମାସରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ 80% ଭଲ ରହିବ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ମଙ୍ଗଳ ଆପଣଙ୍କର ତ୍ରିକୋଣରେ ବିରାଜମାନ ଅଛନ୍ତି। ଏଥିପାଇଁ ମାର୍ଚ୍ଚ ମାସରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ 50% ଭଲ ରହିବ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଡେଲି ଇନକମ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ମାର୍ଚ୍ଚ ମାସରେ ଆପଣଙ୍କର ଧନ ଟିକେ ଅଧିକା ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଧନ ଖର୍ଚ୍ଚ କରିବା ସମୟରେ ବିଶେଷ ସାବଧାନ ରୁହନ୍ତୁ ଏବଂ ଭାବିଚିନ୍ତିକି ଧନ ଖର୍ଚ୍ଚ କରନ୍ତୁ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ବୁଧଦେବ ରାହୁଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ବେପାର ବିଜନେସ୍ରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣଙ୍କର ବେପାର ବିଜନେସ୍ରେ ଆପଣମାନେ କୌଣସି ବ୍ୟକ୍ତିଙ୍କ ସହିତ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।